ଜାଗାର ଠିକଣା ଦେଖେଇବି। ଏଠି ସବୁ ହୋଟେଲ ମାନେ ଅଛି ଖାଇବା ପାଇଁ, ଭଲ ଭଲ ହୋଟେଲ ଦେଖିପାରୁଥିବେ। ସାଇଡ଼୍ ସାଇଡ଼୍ରେ ସବୁ ହୋଟେଲ ମାନଙ୍କ ସବୁ। ଆଉ ପୁରା ପାହାଡ଼ କଟା ହେଇକି ବନା ହେଇଛି। ଯୁଆଡ଼େ ଅନେଇବେ ଖାଲି ପାହାଡ଼। ପାହାଡ଼ କଟା ହେଇକି ରାସ୍ତା ବନା ହେଇଛି। ରାସ୍ତା ବି ଠିକ୍ ଭଲ, ଗାଡ଼ି ଆରାମସେ ଯାଉଛି। ଆପଣମାନେ ଦେଖିପାରୁଥିବେ ବାବାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ। ଆଉ ଆମେ ପଳେଇ ଆଇଲୁ ବର୍ତ୍ତମାନ ବାବାଙ୍କ ପାଖକୁ। ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଆଗକୁ ବଢ଼ିବୁ। ବର୍ତ୍ତମାନ ଆମ ଗାଡ଼ି ପାର୍କିଂ ହେଇସାରିଛି। ଆମେ ଆଗକୁ ବଢ଼ିଲୁ ଗେଟ୍ର ଅଭିମୁଖେ। ସମ୍ମୁଖ ଦ୍ୱାରରେ ଗାଡ଼ି ପାର୍କିଂ କରି ଆମେ ଭିତରକୁ ଯିବାକୁ ପ୍ରବେଶ ଆରମ୍ଭ କଲୁ।
ହ୍ୟାଲୋ, ହାଏ।
ବର୍ତ୍ତମାନ ଦେଖିବେ ଆଗକୁ କ'ଣ ହେଉଛି।
ଗୋଟେ ଜାଗା ଦେଖେଇବି।
ଦେଖିପାରୁଥିବେ, ଦେବଦେବ ମହାଦେବ ବର୍ତ୍ତମାନ ବିରାଜମାନ ଆପଣଙ୍କ ସାମ୍ନାରେ।
ସେଇମାନଙ୍କ ପାଇଁ।
ଲେଖିଦେବେ ହର ହର ମହାଦେବ। ଆଉ ଏଇଟା ହେଉଛି ତାଙ୍କ ମେନ୍ ଗେଟ୍। ତ୍ରିଶୂଳ ଦେଖିକି ଜାଣିପାରୁଥିବେ। ପଛପଟେ ବିରାଟ ପର୍ବତ।
ବର୍ତ୍ତମାନ ଯେଉଁ ମୋବାଇଲ ସ୍କ୍ରିନ୍ ଉପରେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମ୍ୟୁଜିୟମ୍ ବନା ଚାଲିଛି, କନଷ୍ଟ୍ରକ୍ସନରେ ବର୍ତ୍ତମାନ ଚାଲିଛି।
ଏଇ ଦେଖ ପୁରା ଚାରି ପାହାଡ଼ ଭିତରେ ବସିଛନ୍ତି ଆମ ମହାଦେବ ଦେବଦେବ ମହାଦେବ କୈଳାସପତି।
ଆଉ ଚାରିପଟେ ପାହାଡ଼, ମୁଁ ଆପଣଙ୍କୁ ପୁରା ବୁଲେଇ ଦେଖାଉଛି ଦୃଶ୍ୟ। ପୁରା ଚାରିପଟେ ପାହାଡ଼, ବାଉଣ୍ଡରୀ ବି କିଛି କିଛି ହେଇଛି। ଆଉ ଏପଟେ ଦ୍ୱାର, ପ୍ରଥମ ଦ୍ୱାର, ପ୍ରବେଶ ଦ୍ୱାର। ତାପରେ ବାବା ବସିଛନ୍ତି ଭିତରେ। ଏପଟେ ଆମ ହୋଟେଲ ଦେଖାହେଉଛି।
ଏପଟେ ବି ଗୋଟେ ହୋଟେଲ ଖାଇବା ପାଇଁ। ଆଉ ତା ପାଖରେ ଅଛି ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା। ଏପଟେ ଛୋଟ ଛୋଟ ଦୋକାନ ସବୁ ଯେଉଁ ଦେଖାହେଉଛି, ସେଇଟା ହେଉଛି କିଛି ଭୋଗ ରାଗ ହେନ୍ ତେନ୍ ସବୁ କିଣିବା ପାଇଁ। ଏଠି ବସିଛନ୍ତି ଆମ ବାବା। ଆଉ ତାଙ୍କ ସାମ୍ନାରେ ଯେଉଁ ନନ୍ଦୀ ଅଛନ୍ତି, ନନ୍ଦୀଙ୍କର ବସିବା ଷ୍ଟାଇଲ୍ ଦେଖନ୍ତୁ। ବାମ ଗୋଡ଼ ଉଠେଇକି ବସିଛନ୍ତି ବାବାଙ୍କ ସାମ୍ନାରେ। ଆଉ ମୁଁ ତାଙ୍କ ଚାରିପଟେ ଭ୍ରମଣ କରିକି ଆପଣଙ୍କୁ ଦେଖାଉଛି। ନନ୍ଦୀଙ୍କ ସାମ୍ନାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଉଛି। ଘଣ୍ଟିକି ଦେଖିଥିବେ, ଗୋଟେ ଗୋଡ଼ରେ ବସି ବର୍ତ୍ତମାନ ନନ୍ଦୀ ମହାରାଜ ବାବାଙ୍କ ସମ୍ମୁଖରେ ବିରାଜମାନ। ଆଉ ଚାରିପଟେ ପାହାଡ଼ ପୁରା ଦେଖୁଥିବେ। ଆଉ ଏଇଟା ହେଉଛି ୟୋଗୀ ମହାରାଜ ବର୍ତ୍ତମାନ ଚିକବଲାପୁରାରେ ବିରାଜମାନ କରିଛନ୍ତି। ଯେଉଁମାନେ ବେଙ୍ଗଲୋର ଅଛନ୍ତି, ସେଇମାନେ ଟିକେ ଟାଇମ୍ ବାହାର କରନ୍ତୁ ଆଉ ଯାଆନ୍ତୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବେଶୀ ଦୂର ନୁହଁ, ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେବି। ଆଉ ବର୍ତ୍ତମାନ ଆମର ବାଇପନହଲ୍ଲିରୁ ଟ୍ରେନ୍ ଧରିକି ଚିକବଲାପୁରା ପର୍ଯ୍ୟନ୍ତ ଯିବେ, ମାତ୍ର 20 ଟଙ୍କାର ଭଡ଼ା ଟ୍ରେନ୍ରେ। ତାପରେ ସେଠୁ ଓହ୍ଲେଇକି ଗୋଟେ ଅଟୋ ଭଡ଼ା କରିଦେବେ, ମାତ୍ର 300 ଟଙ୍କା। ଆଉ କାର୍ କଲେ 500 ଟଙ୍କା। ଆଉ ଆପଣ ଯାଇକି ଆରାମସେ ଦର୍ଶନ କରିବେ। ଭିତରେ ଫ୍ରି ପାର୍କିଂ ଅଛି। ଆଉ ଭିତରକୁ ଯିବାକୁ କୌଣସି ଏଣ୍ଟ୍ରି ଫି ନାହିଁ। ବର୍ତ୍ତମାନ ଆମେ ପୁରା ବାବାଙ୍କ ପାଖରେ ଦେଖିପାରୁଥିବେ, ପାହାଚ ଉପରକୁ ମୁଁ ଯାଉଛି। ବାବାଙ୍କୁ ପାଖାପାଖି ଆପଣଙ୍କୁ ଦେଖେଇବି, ମୁଁ ବି ଦେଖିବି। ଆଉ ଆପଣ ଯିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ୟାମିଲି, ଆପଣ ସାଙ୍ଗସାଥି ସମସ୍ତଙ୍କୁ କୁହନ୍ତୁ ଆଉ ନେଇକି ଯାଆନ୍ତୁ ଆଉ ସେୟାର ବି କରନ୍ତୁ କି ଚିକବଲାପୁରା ଯିବେ, ବହୁତ ବଢ଼ିଆ। ଏଇଟାକୁ ବନେଇଛନ୍ତି ଆମର ଇଶା ଫାଉଣ୍ଡେସନ୍। ଆଉ ଏକୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ଅଛନ୍ତି ସଦ୍ଗୁରୁ ଶ୍ରୀନିଧି ଟ୍ରଷ୍ଟ। ସଦ୍ଗୁରୁ ଶ୍ରୀନିଧି ଟ୍ରଷ୍ଟ ଏକୁ ବର୍ତ୍ତମାନ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ବାବାଙ୍କ ପାଖାପାଖି ପୁରା ମୁଁ ଦେଖ, ପୁରା ବଣ ଜଙ୍ଗଲ ପରିବେଶ ଭିତରେ ପୁରା ପାହାଡ଼ କଟା ହେଇକି ବନା ହେଇଛି। ଦେଖୁଥିବେ, ହାରା ହାରା ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁଜ ବନରେ ପୁରା ପରିପୂର୍ଣ୍ଣ। ଆଉ ବାବାଙ୍କ ଚାରିପଟେ ପୁରା ଗ୍ରିଲ୍ ଲାଗିଛି। ଆଉ ବାବାଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ, ପୁରା ତ୍ରିଶୂଳରେ ଚାରିପିଠି ପୁରା ବନ୍ଧନ ହେଇଛି। କେହି ସେଠିକି ଟଚ୍ କରିପାରିବେନି କି କ'ଣ କିଛି ନାହିଁ। ଏହା ବନା ହେଇଛି ସିମେଣ୍ଟରେ ବାବାଙ୍କର ପ୍ରତିମୂର୍ତ୍ତି। ତଳେ ବାବାଙ୍କୁ ପୂଜା କରାଯାଉଛି। ତଳ ଭିଡ଼ିଓ ଦେଖିଥିବେ ଆପଣ, ତଳ ବାବାଙ୍କୁ ପୂଜା କରାହେଉଛି। ମୁଁ ବର୍ତ୍ତମାନ ବାବାଙ୍କ ଚାରିପିଠି ପୁରା ଭ୍ରମଣ ଆପଣଙ୍କୁ କରେଇଦେଲି। ଆପଣ ଦେଖିପାରୁଥିବେ, ପୁରା ଏପଟ ପୁରା ଚାରିପଟେ ପୁରା ପାହାଡ଼। ଆଉ ସେପଟକୁ ଆମେ ଗଲେ, ଏପଟରୁ ଆପଣ ଦେଖିବେ ଉପରକୁ ଉପରର ଚିତ୍ର ଏଇଭଳିଆ ରହିଛି। ପୁରା ହାୱା ବି ପବନ ଜୋରରେ ପିଟୁଛି। ବହୁତ ଲୋକ ସମାଗମ ହେଉଛନ୍ତି ପ୍ରତିଦିନ। ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍। ଏପଟ ଦେଖିଥିବେ, ଚନ୍ଦ୍ରମା ବିରାଜମାନ ହେଇଛନ୍ତି ବାବାଙ୍କ ମସ୍ତକରେ। ତାକୁ ଆଉ ଟିକେ ଜୁମ୍ କରିକି ଦେଖେଇଲେ ଟିକେ ଭଲକି ଦେଖିପାରିବେ। ହଁ, ଦେଖ, ଚନ୍ଦ୍ରମା ପୁରା ବିରାଜମାନ ହେଇଛନ୍ତି ବାବାଙ୍କ ମଥାରେ। କେତେ ସୁନ୍ଦର ପରିବେଶ। ନାଗ ମହାରାଜ ବି ସେପଟରେ ଅଛନ୍ତି। ବାବାଙ୍କ ମଥାରେ ଦେଖି ନା ବେକରେ ଦେଖିପାରୁଥିବେ ରୁଦ୍ରାକ୍ଷ। ମୁଁ ଆଉ ଟିକେ ଜୁମ୍ କଲେ, ଆପଣ ପାଖକୁ ଗଲେ ଆପଣ ଦେଖିପାରିବେ କି ରୁଦ୍ରାକ୍ଷଟା କେତେ ମୋଟାର ପଡ଼ିଛି। ବାବାଙ୍କ ପୁରା ବେଶ ଦେଖନ୍ତୁ। ଏକ ସୌଭାଗ୍ୟ ଲାଭ କରନ୍ତୁ ଆଉ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖନ୍ତୁ ବାବାଙ୍କ ରୁଦ୍ରାକ୍ଷ, ରୁଦ୍ରାକ୍ଷର ଗୋଟେ ମାଳା, ପୁରା ବହୁତ ବଡ଼ ମାଳା ରୁଦ୍ରାକ୍ଷର ବାବା ପକେଇଛନ୍ତି। ଆଉ ତାଙ୍କ ସାମ୍ନାରେ ନନ୍ଦୀ, ନନ୍ଦୀ ଅଛନ୍ତି ତଳେ, ବାବା ଉପରେ। ବାବାଙ୍କ କୁଣ୍ଡଳ, ସର୍ପ ମହାରାଜ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।